अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେହେତୁ ମୁଁ ଗୋଟେ ଭଲ ଶାଶୁଘର ପାଇଛି, ସେଥିପାଇଁ ମୁଁ ଆଜି ଏଠି ଆସିକି ଛିଡ଼ା ହେଇପାରିଛି। ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ବଡ଼ ମଞ୍ଚରେ ଆସିକି ମୁଁ ଛିଡ଼ା ହେଇପାରିଛି, ଆପଣଙ୍କ ସହିତ ଖାସ କରି ଦେଖା କରିପାରିଛି, ସେଇଟା ମୋର ବହୁତ ବଡ଼ ଭାଗ୍ୟ।
So sweet of you. ଘର ଲୋକଙ୍କ ବିଷୟରେ କିଛି ଜାଣିବା, ଶାଶୁ ମାଙ୍କ ବିଷୟରେ ଜାଣିବା।
ଶାଶୁ ତ ମୋର ବହୁତ ଭଲ। ମୋର ଦୁଇଟା ଶାଶୁ, ଜଣେ ଖୁଡ଼ି ଶାଶୁ ଅଛନ୍ତି ଆଉ ମୋ ଶାଶୁ। ସେ ଦୁଇ ଜଣ ମୋତେ ଟିଭିରେ ଦେଖିକି ବହୁତ ଖୁସି ଯେ ମୋତେ ମୋ ଡାକ ନାଁଟା କାଜଲ, ନିକ୍ ନେମ୍ଟା ତ ସବୁବେଳେ କହେ, ଯାହା ହଉ ଆମ କାଜଲ ଯାଇକି ଟିଭିରେ ଆସିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସେ ଜିତୁ ନ ଜିତୁ ସେଥିରେ କିଛି କଥା ନାହିଁ, ସିଏ ଆସିଛି, ଆମେ ତାକୁ ଦେଖିପାରୁଛୁ, ସେଇଟା ବହୁତ ବଡ଼ କଥା। ତାପରେ ଦିଦି, ମୋର ୟା ପର ଜର୍ଣ୍ଣିଟା ମୁଁ ଟିଚର ଲାଇନରେ ହିଁ ଯିବାକୁ ଚାହୁଁଛି।
ମାନେ ଏଇଠୁ ଗଲା ପରର ପ୍ଲାନିଂ?
ଆଜ୍ଞା। ଟିଚର ଲାଇନରେ ମୁଁ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇବାକୁ ବହୁତ ଭଲ ପାଏ।
ବହୁତ ବଢିଆ କଥା, ଭଲ ବିଚାର ଅଛି ଆପଣଙ୍କର। ଛୁଆମାନଙ୍କ ଭବିଷ୍ୟତ ତିଆରି କରିବେ ଆପଣ, ବହୁତ ବଢିଆ। ନିଶ୍ଚୟ ମୁଁ ୱିଶ୍ କରିବି ଆପଣଙ୍କର ଇଚ୍ଛା ସ୍ୱପ୍ନ ପୁରା ହଉ।
ଆଜ୍ଞା।
ଆଉ ଆଜିର ସବୁ ରାଉଣ୍ଡକୁ ଭଲ ଭାବରେ ଖେଳନ୍ତୁ, ଯେମିତିକି ଆପଣ ଆମର ଜ୍ୟାକପଟ୍ ରାଉଣ୍ଡକୁ ସିଲେକ୍ଟ ହେଇପାରିବେ।
ଆଜ୍ଞା ଦିଦି।
All the best.
Thank you.
ନମସ୍କାର ଦିଦି।
ନମସ୍କାର ଦିଦି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଡିସନ ରାଉଣ୍ଡରୁ ପରିଶ୍ରମ କରି କରି ଆପଣ ସେମିଫିନାଲେରେ ଆସି ପହଞ୍ଚି ଯାଇଛନ୍ତି, ତ ଆପଣ ଖୁସି ଥିବାଟା ଏଇଟା ସ୍ୱାଭାବିକ କଥା, କିନ୍ତୁ ଘର ଲୋକ କେତେ ଖୁସି ଅଛନ୍ତି କୁହନ୍ତୁ।
ଘର ଲୋକ ବି ବହୁତ ଖୁସି ଅଛନ୍ତି। ଏତେ ବାଟ ଯାଏଁ ଆସିବି ବି ଭାବିନଥିଲି, ଆଉ କେବେ ବି କୌଣସି ରିଆଲିଟି ଶୋରେ ପାର୍ଟିସିପେଟ୍ କରିନି। ଏଇଟା ମୋର ଫାଷ୍ଟ ରିଆଲିଟି ଶୋ, ଆଉ ଆସିଛି ବହୁତ ଖୁସି। ପରିବାର ଲୋକଙ୍କୁ ସପୋର୍ଟ ମିଳିଛି, କାହିଁକିନା ଜଷ୍ଟ 8 ମାସର ବାହାଘରରେ ଗୋଟେ ନୂଆ ବୋହୂକୁ ଆଲାଉ କରିବେ ଟିଭି ମିଡ଼ିଆରେ ଷ୍ଟାଣ୍ଡ କରିକି ପାର୍ଟିସିପେଟ୍ କରିବା ପାଇଁ, ମୋ ଶାଶୁଘରୁ ସେତିକି ସପୋର୍ଟ ମିଳିଛି ବୋଲି ମୁଁ ଆଜି ଆସିକି ଏଇଠି ଠିଆ ହେଇଛି ଆପଣଙ୍କ ଆଗରେ ସେମିଫାଇନାଲ୍ ରାଉଣ୍ଡରେ।
ଠିକ୍ କହିଛନ୍ତି। ନିଶ୍ଚୟ ପରିବାରଟି ଖୁବ୍ ସୁନ୍ଦର ଆପଣଙ୍କର, ସେଥିପାଇଁ ତାଙ୍କ ଭଲ ପାଇବା ଅଛି, ସପୋର୍ଟ ଅଛି ବୋଲି ଆଜି ଆପଣ ନିଜ ଇଚ୍ଛାରେ କିଛି କରିପାରୁଛନ୍ତି।
ଆଜ୍ଞା।
ନିହାତି ଆପଣଙ୍କର ଏଇ ଯୋଉ ଅଡିସନରୁ ସେମିଫିନାଲିର ଯୋଉ ଜର୍ଣ୍ଣିଟା ଖୁବ୍ ସୁନ୍ଦର ଥିବ ବୋଲି ମୋର ଆଶା ଅଛି। ତ ସେ ବିଷୟରେ କିଛି ଜାଣିବା, କେତେ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରିବାକୁ ପଡ଼ିଥିଲା, କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ଟୋଟାଲ ଉପରେ କହିବି ଦିଦି, ନମ୍ବର 1 ଆସି ବହୁତ ଏନ୍ଜୟ କରିଛି, ବହୁତ ଶିଖିଛି ବି, ବହୁତ ଗେମ୍ ମଜାମସ୍ତି ବହୁତ କରିଛି। ଫାଷ୍ଟ ଅଡ଼ିସନ୍ ଯେମିତି ମୁଁ କହିଥିଲି କି ମୁଁ ହେଉଛି ଅନଲାଇନ୍ ବିଜନେସ୍ କରେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସକୁ ନେଇକି, ତ ଏବେ ସେଇଟା ଆହୁରି ୱାଇଡ୍ ହେଇକି ବଢ଼ି ଯାଇଛି। ନେକ୍ସଟ ଯେତେବେଳେ ଆମେ ବାପାଙ୍କ ବିଷୟରେ ଯେଉଁ କହିଥିଲି ଷ୍ଟ୍ରଗଲ୍ ଲାଇଫ୍, ମୋର ବାପାଙ୍କ ଦେହ ଖରାପ ନେଇଥିଲା, ଆଜି ସେଇ ବାପା ମୋର ଖୁସି ହେଉଛନ୍ତି ମୋତେ ଟିଭିରେ ଦେଖିକି। ଇଭେନ୍ ତାଙ୍କ ସାଙ୍ଗସାଥି ଯେତେବେଳେ ବସୁଛନ୍ତି କେଉଁଠି, ସେ କହୁଛନ୍ତି, "ଆରେ ତୋ ଝିଅ ତ ଟିଭିରେ ବାହାରିଛି, ତୋ ଝିଅ ବଢ଼ିଆ ଖେଳୁଛି, ତୋ ଝିଅ ବଢ଼ିଆ ଗୀତ ଗାଉଛି।" ଏମିତି କମ୍ପ୍ଲିମେଣ୍ଟସ୍ ବି ଶୁଣିବାକୁ ମିଳୁଛି। ବାପା ବହୁତ ଖୁସି ଅଛନ୍ତି।
ଓକେ, ଏମିତି ଆପଣଙ୍କର ଯୋଉ ଭଲ ପାଇବା ସମସ୍ତଙ୍କର ଅଛି ଆପଣଙ୍କ ପ୍ରତି, ସେଇଟା ସବୁବେଳେ ଏମିତି ଥାଉ। ଭାଇନାଙ୍କର ରିଆକ୍ସନ କ'ଣ ଟିକେ ଜାଣିବା।
ସିଏ ବି ମୋତେ ଫୁଲି ସପୋର୍ଟ କରନ୍ତି, ମାଇଣ୍ଡ ଫୁଲି ମାନେ ଗେମ୍ ଖେଳ, ଆଉ ଯାହା ହେବ ଦେଖା ଅଛି, ସେମିତି କିଛି ନାହିଁ। ସିଏ ମୋତେ ଫୁଲ୍, ମୋ ଇନଲସ୍ ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି। ଏଥିପାଇଁ ମୋ ହଜବେଣ୍ଡ ବି ଆସିଥିଲେ ମୋତେ ସପୋର୍ଟ କରିବା ପାଇଁ ଫ୍ୟାମିଲି ରାଉଣ୍ଡରେ।
ସେଇଟା ତ ଦେଖାଯାଉଛି, ଜଣା ପଡୁଛି ଯେ ସମସ୍ତେ ଆପଣଙ୍କୁ ସପୋର୍ଟ କରନ୍ତି।
ଆଉ ଡ୍ୟାନ୍ସ ତ ଦିଦି କେବେ କରିନଥିଲି, ଆଉ ନନ୍ ଡ୍ୟାନ୍ସ ଯାଇକି ଯେତିକି ବି କରିଛି ବହୁତ ବଡ଼ କରିଛି, ମାର୍କ ବି ଆଣିଛି ହାରି।
ବହୁତ ବଡ଼। କିନ୍ତୁ ଆପଣଙ୍କର ଗୋଟେ ସବୁଠୁ ବେଷ୍ଟ ପାର୍ଟ ମୁଁ ନୋଟିସ୍ କରିଛି ଏଇ ଜର୍ଣ୍ଣି ଭିତରେ, ଗେମ୍ ତ ଆପଣ ବଢ଼ିଆ ସେ ଖେଳି ଦଉଛନ୍ତି, ଠିକ ଅଛି, କିନ୍ତୁ ଯୋଉ ଆମର ବୁଦ୍ଧିମତୀ ରାଉଣ୍ଡରେ ଆମ ଦିଦି ସତରେ ବହୁତ ବଢ଼ିଆ ଆପଣ ତାକୁ ଆଟେମ୍ପ୍ଟ କରିଛନ୍ତି। ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିଛନ୍ତି। ଆଉ ଆଚ୍ଛା।
ତାର ଗୋଟେ ସିକ୍ରେଟ୍ ଅଛି। ସିକ୍ରେଟ୍ ହେଉଛି ମୋର ସବୁ କ୍ୱେଶ୍ଚିନ୍ ସେ ଜଗନ୍ନାଥ ଉପରେ ହିଁ ଆସୁଛି।
ଆଚ୍ଛା।
ମାନେ ମୁଁ ଯାହାକୁ ଭରସା କରିକି ଆଜି ଏଠି ଠିଆ ହେଇଛି, ସେ ହିଁ ମୋତେ ମ୍ୟାଜିକ୍ ଦେଖାଉଛି, ଆଉ ତା ଉପରେ ତ କ୍ୱେଶ୍ଚିନ୍ ପଡ଼ିଲା ମାନେ ତ ନିହାତି କହିବି ନା।
କ'ଣ କଲେ ଆପଣ ଆଜି? ସିକ୍ରେଟଟା ମତେ କହିଦେଲେ।
ସିଏ ଅଛି ନା, ସିଏ ବି ଆପଣଙ୍କୁ ପ୍ରମୋଟ କରିବ, ଆରେ କହ ସୌମ୍ୟାଶ୍ରୀକୁ, ମୋ କ୍ୱେଶ୍ଚିନ୍ ପଚାରେ।
ଲଭଲି, ଏକଦମ ଠିକ କଥା। ଯିଏ ତାଙ୍କରି ଇଶାରାରେ ତ ଆମେ ଚାଲିଛେ ନା, ସେ ଯାହା ଆଦେଶ ଦେବେ ସେ ଅନୁସାରେ ହିଁ ଆମେ ସମସ୍ତେ ଚାଲିଛେ।
ନିହାତି ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।